ଖୁଦୁରୁକୁଣୀ ପୂଜା ଝିଅ ବେଳେ କରିଛ?
ଆଜ୍ଞା।
ତାପରେ ଶେଷ ପାଳି ଆସି ଶାଶୁ ଘରେ କରିଛ?
କରିଛି।
ନା? ଖୁଦୁରୁକୁଣୀ ପୂଜାରେ କଣ କଣ ସବୁ ପୂଜାରେ ଲାଗି ହୁଏ ଆଉ କଣ ସବୁକୁ ନେଇ ପୂଜା ହୁଏ?
ନଡ଼ିଆ, କଦଳୀ, ସେଉ, କମଳା, ଅଙ୍ଗୁରୁ, ଉଖୁଡ଼ା, ଚୁଡ଼ା, ଧୂପକାଠି, ସିନ୍ଦୁର।
ଆଲୋ, ମୁଖ୍ୟ ଜିନିଷଟା କଣ କହୁନୁ?
ଆଉ
ଘିଅ।
ଯେତେ ଫଳ।
ଏଇଠି ସିଏ କହି ଦଉଛନ୍ତି, ମୁଁ ଖେଳିବି ନାହିଁ, ଯା।
ଶାଶୁ ମା।
ସେମିତି କହିଦେଲେ କେମିତି ହବ?
ସିଏ ସବୁ ଫଳର ନାଁ ଧରିଦେଲେ, ଯାହା ଲାଗୁଥିବ ଲାଗୁଥିବ, ନ ଲାଗିଲେ ନାଇଁ। ଆଉ
ନ ଲାଗିଲେ ମୁଁ ଘରକୁ ନେଇ ଆସିବି ନା କଣ?
ସେ ସେଇଆ ଭାବିକି କହୁଛନ୍ତି ନା।
ଆଲୋ, ପୂଜା ପାର୍ବଣରେ ମୁଖ୍ୟ ଜିନିଷଟା କଣ ସେଇଟା କହିବନି, ସିଏ ବତେଇ ଦଉଛନ୍ତି। ମୁଁ ଖେଳିବିନି।
ଘିଅ ଦୀପ, ଘିଅ ଦୀପ, ଝୁଣା।
ଘିଅ ଦୀପ, କଳସ, ମୁଖ୍ୟ କଥା ଢିଙ୍କି ପୂଜା ହୁଏ, ସକାଳୁ ବାଲୁକା ପୂଜା ହୁଏ।
କଳସ।
ଏ ସବୁ ପଟରେ ତ ବହୁତ କଥା ଅଛି। ଆମେ ସବୁ ପଟରେ ଗୋଟେ ମୁଖ୍ୟ ଜିନିଷ ଅଛି ଯେ ପୂଜାରେ କଦଳୀ, ଭୋଗ, ନଡ଼ିଆ, କଳସ ତ ନିଶ୍ଚିତ ବସିବ, କିନ୍ତୁ କିଛି କଥା ମୁଖ୍ୟ କଥା ଥାଏ, ତା ପଚାରିବା ହେଉଛି ମୋର ଉଦ୍ଦେଶ୍ୟ। ତେବେ ବଢ଼ିଆ ଉତ୍ତର ଦେଇଛ, ବହୁତ ବହୁତ ଧନ୍ୟବାଦ।